ବାବାଙ୍କ ପାଖକୁ ଯାଇ କହିଲା ଯୁବକ ହୋଇ କୁନ୍ଥୁ କୁନ୍ଥୁ, ପ୍ରେମିକା ମୋ ଦେଉନାହିଁ ଧରା, ମନ ତାର ଜିଣିବା ଉପାୟ ବତାନ୍ତୁ। ବାବା କହିଲେ, ବତ୍ସ, ମୁଁ ଯଦି ସେ ଉପାୟ ଜାଣିଥାନ୍ତି ଆଜି କାହିଁକି ଆଇଁଷ ଛାଡ଼ି ଦାଢ଼ି ଲମ୍ବେଇ ଏଇଠି ବସିଥାନ୍ତି। ବାବାଙ୍କ ପାଖକୁ ପୁଣି ଯୁବତୀଟେ ଯାଇ କହିଲା, ବାବା, ମୁଁ ମୋ ପ୍ରେମିକଠୁ ମୁକ୍ତି ଚାହେଁ, ଗୋଡ଼ାଉଛି ଖାଲି ପଛେ, କି ଲାଭ ସେ ପ୍ରେମିକଟା ଥାଇ ସିଏ ଗୋଟେ ଯିଏ ଗୋଟେ ମୋବାଇଲଟେ ଦେଇପାରୁନାହିଁ। କି ଲାଭ ସେ ପ୍ରେମିକଟେ ଥାଇ ଯିଏ ଗୋଟେ ମୋବାଇଲଟେ ଦେଇପାରୁନାହିଁ।
ଦେଇପାରୁନାହିଁ।
ବାବା ଗୋଟେ ମୁଚୁକୁନ୍ଦ ଦେଇ କହିଲେ, ପ୍ରୋବ୍ଲେମ ହାସ୍, ତମେ ଆଜିଠୁ ଏଇଠି ରହିବ। କିଏ ଅଛରେ, 3G tablet ଆଣ ମାତାଜୀଙ୍କ ପାଇଁ। ଏବେ କବିତା ପାଠ କରିବେ ଦେବସ୍ମିତା ତ୍ରିପାଠୀ, ପୁରା ହସିବ ଓଡ଼ିଶା ଭୂଇଁ।
ନମସ୍କାର। ଆଜିକାଲିକା ବାବା କିମିଆ ସବୁଠି ଚାଲିଛି ଭାଇ, ସବୁ ମିଡିଆ ତାଙ୍କ ପଛରେ ରହିଛନ୍ତି ପୁରା ଛାଇ।
ବା ବା ବା।
ଆଜିକାଲିକା ବାବା କିମିଆ ସବୁଠି ଚାଲିଛି ଭାଇ, ସବୁ ମିଡିଆ ତାଙ୍କ ପଛରେ ରହିଛନ୍ତି ପୁରା ଛାଇ। ପେପର ପଢିଲେ ତାଙ୍କରି କଥା ନୀତି ଦେଖୁଛି ମୁହିଁ, ପେପର ପଢିଲେ ତାଙ୍କରି କଥା ନୀତି ଦେଖୁଛି ମୁହିଁ। ଖୋଳ କରିଲେ ଖୋଳ କରିଲେ ଦେଶଟାକୁ ପୁରା ଖାଇରେ। ବାବା କରୁଛନ୍ତି ବାଇ, ବାବା କରୁଛନ୍ତି ବାଇ, ବାବା କରୁଛନ୍ତି ବାଇ ରେ ଧନ, ବାବା କରୁଛନ୍ତି ବାଇ।
ବା ବା ବା, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ରାମଦେବଙ୍କର ଯୋଗ ଭାରି ଭଲ, ସକାଳୁ କରନ୍ତି ଉଠି, ଆସନ ଉପରେ ଗୋଡକୁ ଯେଟକି ହଉଛନ୍ତି ଛାଟି ପିଟି। ବାବାଙ୍କ ଚେହେରା ଦେଖିକି ବିଚରା ରାଖୀ ଯେ ପାଗଳ ହେଲା। ବାହା ହବା ପାଇଁ ପବ୍ଲିକ ଆଗରେ ବାବାଙ୍କୁ ପ୍ରପୋଜ କଲା। ଅଲମ ବିଲମ କପାଳ ଭାତି ମନଟା ଯାଇଛି ରହି, ଅଲମ ବିଲମ କପାଳ ଭାତି ମନଟା ଯାଇଛି ରହି। ଫସି ସେ ଗଲା, ଫସି ସେ ଗଲା ବାବାଙ୍କ ପ୍ରେମରେ ଯାଇ ରେ। ବାବା କରୁଛନ୍ତି ବାଇ, ବାବା କରୁଛନ୍ତି ବାଇ, ବାବା କରୁଛନ୍ତି ବାଇ ରେ ମଣି, ବାବା କରୁଛନ୍ତି ବାଇ।
ବା ବା, ଲେଖିଲେ କବି, ବହୁତ ବଢିଆ, ବହୁତ ବଢିଆ।
ନିତ୍ୟାନନ୍ଦଙ୍କର କି ଗୁଣ କହିବି, ଭାରି ସେ ରୋମିଓ ବାବା। ଅନ୍ଧାର ରାତିରେ ତାଙ୍କରି ପିରତି ଲୋକେ ଯେ ହୋଇଲେ କାବା। ମୋକ୍ଷ ପାଇବାକୁ ଡାକି ସେ ଝିଅଙ୍କୁ ଏମିତି ଯେ ଦୀକ୍ଷା ଦେଲେ, ସାରା ଭାରତରେ ପଡ଼ିଲା ଚହଳ, ଶେଷରେ ଜିହଲ ଗଲେ।
ହଁ ହଁ।
ତାଙ୍କରି ଦେହରେ ଯେତେ କଳା ଥିଲା କୃଷ୍ଣଙ୍କ ଦେହରେ ନାହିଁ, ତାଙ୍କରି ଦେହରେ ଯେତେ କଳା ଥିଲା କୃଷ୍ଣଙ୍କ ଦେହରେ ନାହିଁ। ଭାରି ସେ ରସିଆ, ଭାରି ସେ ରସିଆ ଫିଲ୍ମ ଝିଅଙ୍କୁ ନେଇ ରେ। ବାବା କରୁଛନ୍ତି ବାଇ, ବାବା କରୁଛନ୍ତି ବାଇ, ବାବା କରୁଛନ୍ତି ବାଇ ରେ ମଣି, ବାବା କରୁଛନ୍ତି ବାଇ।
ବା ବା ବା, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଜଳୁଥିଲା ଦୀପ ଦାଉ ଦାଉ, ସିଏ ଲିଭିଲା ବୟସ ତାର। ଶୁଖିଲା କାଠରେ ନିଆଁ ଲାଗିଗଲା, ଦେହରେ ବଢିଲା ଜର। ବାପ ପୁଅ ମିଶି ହେଲେ ରସା ରସି ଗହନ ପ୍ରେମରେ ପଡି।
ଆଶାରାମ।
ଭାରି ପ୍ରବଚନ ଦେଉଥିଲେ ସିଏ ରଖି କରି ଧଳା ଦାଢି। ସବୁ ଧଳା ଦାଢି ବାବା ଯେ ନୁହନ୍ତି, ପରତେ ଯିବ ତ ନାହିଁ। ସବୁ ଧଳା ଦାଢି ବାବା ତ ନୁହନ୍ତି, ପରତେ ଯିବ ତ ନାହିଁ। ଭାରି ସେ ଗୋଳିଆ, ଭାରି ସେ ଗୋଳିଆ କଙ୍କଳା ପରିକା ସେହି ରେ। ବାବା କରୁଛନ୍ତି ବାଇ, ବାବା କରୁଛନ୍ତି ବାଇ, ବାବା କରୁଛନ୍ତି ବାଇ ରେ ଧନ, ବାବା କରୁଛନ୍ତି ବାଇ।
ବା ବା ବା, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆଳୁ ପରି ଏଠି ବାବା ମାନଙ୍କର ବଜାରରେ ଅଛି ଭାଉ।
ସତ ସତ, ହଁ।
ଦିନକୁ ଦିନ ଯେ ତାଙ୍କରି ରେଟ୍ ବଢୁଅଛି ଦାଉ ଦାଉ।
ଖାଇ ଖାଇ ବଢିଛି ଆଉ।
ଗେରୁଆ ବସନ ଅରୁଆ ଭୋଜନ, ମଥାରେ ତିଳକ ଚିତା, କଜଳ ପାତିଆ ଭଦର ଲୋକି ଯେ ସବୁ ଏଠି ଚିତା କଟା।
ଉପଦେଶ ତ ଆଉ।
ଚିଟ୍ ଫଣ୍ଡ ପରି ତାଙ୍କରି ଠକାମି ମାପି ପରା ହୁଏ ନାହିଁ। ଚିଟ୍ ଫଣ୍ଡ ପରି ତାଙ୍କରି ଠକାମି ମାପି ପରା ହୁଏ ନାହିଁ।
ଫିତା ପାଉନଥିବ ଆଉ।
ହଁ, ରୋଜଗାରିଆ ରୋଜଗାରିଆ ଏ ବାବାର ସଂସ୍ଥା ଭାଇ ରେ। ବାବା କରୁଛନ୍ତି ବାଇ, ବାବା କରୁଛନ୍ତି ବାଇ, ବାବା କରୁଛନ୍ତି ବାଇ ରେ ଧନ, ବାବା କରୁଛନ୍ତି ବାଇ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଆଉ କଣ?
ବାବାଙ୍କର ଗୁଣ ସରୁନି ଏଠିରେ, ସେମାନେ ଧୂଳିଆ ଜନ୍ଦା।
ପୁରା ଅଖଣ୍ଡ କୀର୍ତ୍ତି ତ।
ନୂଆ ବାବା କେତେ ଆସିବେ ଜଗତେ, ବଢାଇ ଦେବେ ସେ ଧନ୍ଦା। ବାବା ହବା ପାଇଁ ଶିକ୍ଷା ଲୋଡ଼ା ନାହିଁ, ମୋହି ଜାଣିଥିଲେ ଭଲ। ଭାରି ଗଞ୍ଜଡ଼ିଆ ସବୁ ବାଡ଼ି ଖିଆ ହଉଛନ୍ତି ସଲ ସଲ। ନେତା ଅଫିସର ତାଙ୍କରି ପାଖରେ ଭିଡ଼ ତ ଲଗାନ୍ତି ଯାଇ। ନେତା ଅଫିସର ତାଙ୍କରି ପାଖରେ ଭିଡ଼ ତ ଲଗାନ୍ତି ଯାଇ।
ସତ ସତ।
ମଳି ମୁଣ୍ଡିଆ କାଛୁ କୁଣ୍ଡିଆ ରମ୍ପା ରୂପି କାମ ସେହିରେ। ବାବା କରୁଛନ୍ତି ବାଇ, ବାବା କରୁଛନ୍ତି ବାଇ, ବାବା କରୁଛନ୍ତି ବାଇରେ ଧନ, ବାବା କରୁଛନ୍ତି ବାଇ।
ବହୁତ ବଢିଆ, ବହୁତ ବଢିଆ। କବି କଣ ଲେଖିଲେ?
କଣ ଲେଖିଲେ?
ବନ୍ଧୁଗଣ, ଦିନକୁ ଦିନ ହାସ୍ୟ କବିତାର ଫ୍ଲେଭର ଏମିତି ଆପଣମାନଙ୍କ ପାଖରେ ବଢିବ ଏବଂ ଆମମାନଙ୍କର ହାସ୍ୟ କବି ସମ୍ମିଳନୀ ଜମିବ, ଏଇ ଆଶା ରଖିବା। ପେଟ କମେଇବା ପାଇଁ ନେତା ପହଞ୍ଚିଲେ ବାବାଙ୍କ ପାଖରେ ଯାଇ। ବାବା କହିଲେ, ଅଳ୍ପ ଖାଆନ୍ତୁ, ବେଶୀ ଧାଆନ୍ତୁ, ବର୍ଜନ କରି ଖରାପ ଚିନ୍ତା, ମୁଣ୍ଡ ରଖନ୍ତୁ ଥଣ୍ଡା, ଛାଡ଼ି ଦିଅନ୍ତୁ ମଦ୍ୟପାନ, ଗରମ ବା ଥଣ୍ଡା। ଚିଡ଼ି ଉଠିକି ନେତା କହିଲେ, ଆପଣ ବାବା ନା ମୋ ଧର୍ମ ପତ୍ନୀ? ଏ କଥା ପରା ଶୁଣାଏ ସେ ମତେ ଦିନ ରାତି।
ଦିନ ରାତି ବା।
ନେତା ପୁଣି କହିଲେ, ହୋ ବାବା, ଏମିତି ଚମତ୍କାର କର, ଥରେ ତ ଜିତିଛି, ଯେମିତି ମୁଁ ହାରିବିନି କେବେ। ବାବା କହିଲେ, ଉପାୟ ସହଜ, ସୁଇସାଇଡ କରିଦିଅନ୍ତୁ ଏବେ। ବର୍ତ୍ତମାନ କବି ଶ୍ରୀଯୁକ୍ତ ସତ୍ୟାନାଶ କବିତା ଶୁଣେଇବେ।
ପୁରା ସହଜ ଉପାୟ।
ବାବା କେବେ ମଠରେ ତ କେବେ ଖଟରେ, କେବେ କାରରେ ତ ପୁଣି କେବେ ବାରରେ।
ତମେ ଯାଇଥିଲ କି ସେଠି ଭେଟ ହେଲା?
ବାବା କେବେ ମଠରେ ତ କେବେ ଖଟରେ, କେବେ କାରରେ ତ କେବେ ବାରରେ। ଆଜିକାଲିକା ବାବା କେବେ ଖୋଲୁଛନ୍ତି ଆଶ୍ରମ, ପୁଣି ହାଇୱେ କଡ଼ରେ କେବେ ଖୋଲୁଛନ୍ତି ଢାବା।
ଲାଭ ଯୋଉଠି ଆଉ।
ପିଇବାକୁ ମିଳିବ।
ଜଣକୁ ପଚାରିଲି, ଭାଇ, ବାବା ଆସିଛନ୍ତି, ତାଙ୍କ ପାଖକୁ ଯାଉନ? ସେ କିନ୍ତୁ ଗୋଟେ ପରମ ଭକ୍ତ, କହିଲେ, କାହିଁକି ଯିବି, କାହିଁକି ଯିବି ମୁଁ ସାଇ ବାବା ପାଶେ, କିଆଁ ଯିବି ପୁଟ ପର୍ତ୍ତିକି।
ହଁ ହଁ
କାହିଁକି ଯିବି ମୁଁ ସାଇ ବାବା ପାଶେ, କିଆଁ ଯିବି ପୁଟ ପର୍ତ୍ତିକି, ନିର୍ମଳ ବାବାଙ୍କ ପାଶେ କିଆଁ ଯିବି, କିଆଁ ରାଧେ ମା କତିକି।
କୋଉଠି ଯିବା ଦରକାର ନାହିଁ।
ଶ୍ରୀମଦ ସାରଥୀ ଓଡିଆ ଠାକୁର।
ଜଗନ୍ନାଥ ତ।
ଶ୍ରୀମଦ ସାରଥୀ ଓଡିଆ ଠାକୁର, ଷ୍ଟ୍ରଙ୍ଗ କରି ତାଙ୍କ ପାଣ୍ଠିକି ଟେକିବି ଓଡିଆ ଜାତି। ଜଗନ୍ନାଥ ଯାଆନ୍ତୁ ମାଉସୀ ଘରକୁ, ହିନ୍ଦୁ ଧର୍ମ ଯାଉଥାଉ ସେତିକି। ଆରେ ଜଗନ୍ନାଥ ଯାଆନ୍ତୁ ମାଉସୀ ଘରକୁ, ହିନ୍ଦୁ ଧର୍ମ ଥାଉ ସେତିକି, କାହିଁକି ଯିବି ମୁଁ ସାଇ ବାବା ପାଶେ, କିଆଁ ଯିବି ପୁଟ ପର୍ତ୍ତିକି।
ବା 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 ବା।
ହେଲେ ଏତେ ସବୁ ବାବା ଭିତରେ ମୁଁ ଭାଇ ବାବା ବୋଲି କାହାକୁ ଜାଣେନି।
ଆଉ କାହାକୁ ଆପଣ ବାବା କହିଲେ?
ମୁଁ କେବଳ ବାବା କଲେ ଜଣକୁ ବୁଝେ।
କିଏ ସିଏ?
ପଲିଟିକାଲ ବାବା, ଆମ ଦାଢିଆ ବାଜି ପାଟ।
ବଢିଆ ବାବା।
କିଛି ସେ ଅନ୍ୟ ବାବାଙ୍କଠୁ କୌଣସି ଗୁଣରେ କମ ନୁହଁ।
ନା।
ସେ ଭଲ ବାବା ଆଉ।
ତାଙ୍କ ହାତରେ ଯୋଉ ବାଡି ଅଛି, ବାଡିର ପରାକ୍ରମ କଣ ଜାଣିଛ?
କୁହୁକ ବାଣୀ ପରା।
କଣ କରିଛନ୍ତି ବାଡି ଦ୍ଵାରା? କାହିଁ ତ ଆମେ କେବେ ଜାଣିନାଉ। ଆପଣ ଜାଣିଛନ୍ତି ବାଡିରେ ବାବା କଣ କରିଛନ୍ତି?
ଖାଲି ବାଡି ଧରନ୍ତି।
ବାବା ମନ୍ତୁରା ବାଡି ଧରିଛି ଦେଖ ବାଜି ପାଟ ଶାଣି, ଏ ବାଡି ଦେଖେଇ ନବୀନ ଠାରୁ ଟିକଟ ନଉଛି ଟାଣି, ଟିକଟ ନିଏ ଟାଣି, ହେଲେ ବାଡି ହଲେଇ ଲୋକଙ୍କ ମନ ଜିଣି, ଏଇ ବାଡି ହଲେଇ ଲୋକଙ୍କ ମନ ଜିଣି, ବିନା ପ୍ରଚାରରେ ବିନା ପୋଷ୍ଟରରେ ଭୋଟ ନଉଛି ଟାଣି।
ବାহ ବାହ ବାହ।
କେବଳ ସେ ବାଡି।
ବାଡିର ତାହେଲେ ଏତେ କରାମତି।
ଆହୁରି କରାମତି ଅଛି।
କୁହନ୍ତୁ।
ବାବା ଦିନେ ନିଜେ କହିଛନ୍ତି ତାଙ୍କ କରାମତି କଣ।
କହୁଥିଲେ?
ହଁ।
ଆଚ୍ଛା, କଣ କହିଲେ?
ବଜେଟ କରିକି ମୋଦି କହିଲେ ନଦୀ ନଦୀ ଦେବେ ଯୋଡି।
ନଦୀ ନଦୀ ଯୋଡି ଯୋଜନା କରିଛନ୍ତି, ହଁ। ନଦୀ ସଂଯୋଗୀକରଣ।
ବଜେଟ କରିକି ମୋଦି କହିଲେ ନଦୀ ନଦୀ ଦେବେ ଯୋଡି। ପାଟଶାଣୀ ବୋଲେ କୋଉ ବଡ କଥା? ଏ ମୁଁ ଚାହିଁଲେ ପରା ନଦୀ ଯୋଡି ଦେବି ହଲେଇ ହଲେଇ ବାଡି।
ଇଞ୍ଜିନ ବିଶ୍ୱକର୍ମା ତ।
ଆଗରୁ ଥରେ ହଲେଇକି ବାଡି କଣ ହେଇଛି ଜାଣିଛ?
କଣ କରିଥିଲେ?
କହିଲା, ଥରେ ହଲେଇକି ବାଡି ପରା କଟକ ଆଗରୁ ଯୋଡି ଦେଇଛି ମୁଁ ମହାନଦୀ କାଠ ଯୋଡି।
କି ଗୁଲି!
ବଡ କୀର୍ତ୍ତି, ଏତେ ବଡ କୀର୍ତ୍ତି ସାର୍।
ବାବାଙ୍କର ଆହୁରି କୀର୍ତ୍ତି ଅଛି।
ଆହୁରି?
କଣ କୀର୍ତ୍ତି ଆଉ ଟିକେ ବଖାଣନ୍ତୁ।
କୌନ ବନେଗା କରୋଡ଼ପତିର
ଏ ଯୋଉ ଶୋ, ହଁ।
କୌନ ବନେଗା କରୋଡ଼ପତି ଶୋ କରିବାକୁ ସୁପର ହିଟ୍, ମଝିରେ ମଝିରେ ସେଲିବ୍ରିଟି କିମ୍ବା ନେତାକୁ ବସନ୍ତି ଡାକି ଡାକି।
ହଁ ହଁ, ସତ, ଏଇଟା ଡାକନ୍ତି।
ଟିଆରପି ବଢିବ ଆଉ।
କୌନ ବନେଗା କରୋଡ଼ପତି ଶୋ କରିବାକୁ ସୁପର ହିଟ୍, ମଝିରେ ମଝିରେ ସେଲିବ୍ରିଟି କିମ୍ବା ନେତାଙ୍କୁ ବସାନ୍ତି ଡାକି ଆଣିକି। ଏମିତି ଦିନେ ଡାକିଥିଲେ ଆମ ଦାଢିଆ ବାଜି ପାଟଶାଣୀ।
ଶାଣି।
ବା, ବଢିଆ କଥା।
କଣ କହିଲେ, କଣ ପଚାରିଲେ?
ଗଲେ ପ୍ରଶ୍ନ ତ ନିଶ୍ଚିତ ରହିବ ନା। ହଟ୍ ସିଟ୍ର ଗୋଟିଏ ପାଖରେ ପାଟଶାଣୀ, ହଟ୍ ସିଟ୍ର ଗୋଟିଏ ପାଖରେ ପାଟଶାଣୀ, ଆର ସିଟ୍ରେ ବଚ୍ଚନ।
ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ, ବିగ్ ବି।
ଗୋଟିଏ ସିଟ୍ରେ ପାଟଶାଣୀ, ଆର ସିଟ୍ରେ ବଚ୍ଚନ, ଆଗରେ ରହିଛି କୋଟିଏ ଟଙ୍କାର ପ୍ରଶ୍ନ।
ୱା ୱା, ଏକା ବେଳକେ କୋଟିଏ?
କୋଟିଏ। ସେ ଆଗରୁ ଯାଇଛନ୍ତି, ବିଭିନ୍ନ ପ୍ରଶ୍ନ ଥିଲା।
ଯାଇଛନ୍ତି।
ଯାଇଛନ୍ତି।
ଏବେ ଆଗରେ କୋଟିଏ ଟଙ୍କାର ପ୍ରଶ୍ନ।
ଏବେ ପୁରା ଫାଇନାଲ ହଟ୍ ସିଟ୍ରେ, ହଁ।
ଅମିତାଭ ପଚାରିଲେ, ପାଟଶାଣୀଜୀ ବୋଲିଏ, ଅମିତାଭ ପଚାରିଲେ, ପାଟଶାଣୀଜୀ ବୋଲିଏ, ଏଇମାନଙ୍କ ଭିତରୁ ସବୁଠାରୁ ଭ୍ରଷ୍ଟ ନେତା କିଏ?
କିଏ?
କୋଟିଏ ଟଙ୍କାର ପ୍ରଶ୍ନ।
ଅପସନ କଣ?
ଏ ଅଶୋକ ଚୌହାନ, ମହାରାଷ୍ଟ୍ରର ଭୂତପୂର୍ବ ଚିଫ ମିନିଷ୍ଟର। ବି ସୁରେଶ କାଲମାଡ଼ି, କମନୱେଲ୍ଥ ଗେମ୍ ମ୍ୟାନେଜର।
ହଁ, ସେଠି କୀର୍ତ୍ତି କରିଛନ୍ତି।
କୀର୍ତ୍ତି ଆଉ।
ସି ଏ ରାଜା, ଭୂତପୂର୍ବ ଟେଲିକମ୍ ମନ୍ତ୍ରୀ। ସି ଏ ରାଜା, ଭୂତପୂର୍ବ ଟେଲିକମ୍ ମନ୍ତ୍ରୀ।
ଭୂତପୂର୍ବ
ମହାପୁରୁଷ ମାନେ ସବୁ ଆଉ।
ଡି ଏମାନଙ୍କ ଭିତରୁ କେହି ବି ନୁହନ୍ତି।
ଗୋଟେ ଅପସନ ଅଛି, ହଁ।
ଚାରିଟା ଅପସନ ରହେ। ବାଡ଼ିଟାକୁ ଦିଥର କରି ହଲ ହଲ ପାଟଶାଣୀ କହିଲେ, ମୋର ଦରକାର ଲାଇଫ ଲାଇନ, ଅଡିଏନ୍ସ ପୋଲ।
ସେ ଗୋଟେ ଅପସନ ନେଲେ।
ଏଟା ଟିକେ ବହୁତ ଟିକେ ଦ୍ୱନ୍ଦ୍ୱରେ ପକେଇଲା।
କ୍ରିଟିକାଲ ପ୍ରଶ୍ନଟା ଆଉ।
ଅଡିଏନ୍ସ ପୋଲ କରାଗଲା, ଏ ରାଜାକୁ 80। ଅଡିଏନ୍ସ ପୋଲ କରାଗଲା, ଏ ରାଜାକୁ 80, କାଲମାଡ଼ିକୁ 15 ଆଉ ଚୌହାନକୁ 5% ଭୋଟ ମିଳିଲା।
କ୍ଲିୟର।
କ୍ଲିୟର।
କ୍ଲିୟର। ଅଡିଏନ୍ସ କହିଲେ। ଅମିତାଭ ପଚାରିଲେ, ବାବାଜୀ, ଅମିତାଭ ପଚାରିଲେ, ବାବାଜୀ, ଅଡିଏନ୍ସ ପୋଲ ସାଙ୍ଗେ କ'ଣ ଆପଣ ଏକମତ ଅଟନ୍ତି? ଅମିତାଭ ପଚାରିଲେ, ବାବାଜୀ, ଅଡିଏନ୍ସ ପୋଲ ସାଙ୍ଗେ କ'ଣ ଆପଣ ଏକମତ ଅଟନ୍ତି?
ଅଟନ୍ତି।
ସବୁଠାରୁ ଭ୍ରଷ୍ଟ ନେତା କ'ଣ ଏ ରାଜା ଟେଲିକମ ମନ୍ତ୍ରୀ? ପାଟଶାଣୀ ଭାବିଲେ, କହିଲେ, ନା ନା, ମୋର ଉତ୍ତର ଡି, ମାନେ ଏମାନଙ୍କ ଭିତରୁ କେହି
କେହି
କେହି ବି ନୁହନ୍ତି।
କମ୍ପ୍ୟୁଟର ଜି ଲକ୍ କିଆ ଯାଏ, ଅମିତାଭ କହିଲେ।
ଅମିତାଭ କହିଥିବେ।
କମ୍ପ୍ୟୁଟର ଜି ଲକ୍ କିଆ ଯାଏ। ଓହୋ ପାଟଶାଣୀ ଜି, आप 1 करोड़ जीत गए।
ବାह ବାह।
ମାନେ ସବୁ ଭଦ୍ର ଲୋକ।
ତାହେଲେ କିଏ ଅସଲ କିଏ?
ଅମିତାଭ ବୁଝେଇଲେ ଏବେ ଅଡିଏନ୍ସକୁ ଚାହିଁ, ବାସ୍ତବରେ ପ୍ରମାଣିତ ନହେଲା ପର୍ଯ୍ୟନ୍ତ କାହାକୁ ଭ୍ରଷ୍ଟ ନେତା କହିହେବ ନାହିଁ।
ବାह ବାह ବାହ।
ଅତଏବ ପାଟଶାଣୀଜୀ ଠିକ କହିଛନ୍ତି, 1 କରୋଡ଼ ରୁପିଆ ଜିତି ଯାଇଛନ୍ତି।
ବାह ବାह ବାହ ବାହ।
ଆଚ୍ଛା ବାବାଜୀ, ଏ ରାଜାଙ୍କୁ 80% ଭୋଟ ମିଳିଲା ବେଳେ, ଆଚ୍ଛା ବାବାଜୀ, ଏ ରାଜାଙ୍କୁ 80% ଭୋଟ ମିଳିଲା ବେଳେ ଏମାନଙ୍କ ଭିତରୁ କେହି ନୁହଁ ବୋଲି ଆପଣ କେମିତି ବାଛିଲେ? ପାଟଶାଣୀ ଗର୍ଜନ କଲେ। ପାଟଶାଣୀ ଗର୍ଜନ କଲେ, ବାଡ଼ିଟାକୁ ହଲେଇ ହଲେଇ କହିଲେ, ହୟ ବାବୁ, ବାବାଜୀ ହେଲି ବୋଲି କ'ଣ ମୋର କ'ଣ ସ୍ୱାଭିମାନ ନାହିଁ? ଏତେ ଲୋକଙ୍କ ନାଁ ଅଛି, ହେଲେ ନବୀନଙ୍କ ନାଁ ତମେ ଦେଇନ କାହିଁ ପାଇଁ?
ତାଙ୍କର ସବୁଠି ତାଙ୍କ ସାର୍
ଛାଡ଼ି ଦେଇଛନ୍ତି ତାଙ୍କୁ ଆଉ।
ହୟ ବାବା ହେଲି ବୋଲି କ'ଣ ଦଳର ସୁପ୍ରିମୋ ସାଙ୍ଗରେ ମୁଁ ଗଦ୍ଦାରୀ କରିବି? ନା ମୁଁ କ'ଣ ହରିସ୍ୱାଇଁ ହେଇଛି ଯେ ବିଜେଡିରେ ଥାଇକିରି କଂଗ୍ରେସକୁ ଭୋଟ ଦେଇଦେବି? ଚିଟ୍ ଫଣ୍ଡ ସ୍କାମ ଠାରୁ ଖଣି ଦୁର୍ନୀତି ପର୍ଯ୍ୟନ୍ତ, ଚିଟ୍ ଫଣ୍ଡ ସ୍କାମ ଠାରୁ ଖଣି ଦୁର୍ନୀତି ପର୍ଯ୍ୟନ୍ତ ଏ ରାଜା କାଲାମାଡ଼ି ଠାରୁ ଆମ ନବୀନ ଭାଇଟା କୋଉ ଗୁଣେ ଉଣା, କୋଉ ଗୁଣେ ଉଣା ଯେ ଲିଷ୍ଟରେ ନାଁ ଯୋଡ଼ିବାକୁ ଜମା ତମକୁ ପଡ଼ିଲାନି ଜଣା।
ବାह ବାହ ବାହ, ସ୍ୱାଭିମାନୀ ପୁରା ଫୁଲ।
ଯଦି ନବୀନ ଭାଇର ନାଁ ରଖିଥାନ୍ତ, ଯଦି ନବୀନ ଭାଇର ନାଁ ରଖିଥାନ୍ତ, ସେଇ ନାଁଟାକୁ ମୁଁ ଲକ୍ କରିଥାନ୍ତି, ନିଶ୍ଚୟ ଦେଖିଥାନ୍ତ। ସେଇ ନାଁଟାକୁ ମୁଁ ଲକ୍ କରିଥାନ୍ତି, ନିଶ୍ଚୟ ଦେଖିଥାନ୍ତ।
ବାह ବାହ ବାହ। ବାବାଙ୍କର ଏଇଭଳିଆ ବାର୍ତ୍ତା ବି ଅଛି। ଧର୍ମ ହେଲା ବାବାଙ୍କର ଦୋଫସଲି ଜମି।
ବାହ ବାହ ବାହ।
ଧର୍ମ ହେଲା ବାବାଙ୍କର ଦୋଫସଲି ଜମି, ପ୍ରବଚନ ସେ ଜମିର ହାଇବ୍ରିଡ ବିହନ।
ବାହ ବାହ।
ଆଧୁନିକ ଡିମାଣ୍ଡକୁ ଚାହିଁ ବାବାଙ୍କର ପ୍ରବଚନ ଦିନକୁ ଦିନ ହଉଛି ମଡର୍ଣ୍ଣ।
ଆହା।
ବାହ ବାହ।
ଭାଇ, ବାବା ହବା ପାଇଁ କୌଣସି କ୍ୱାଲିଫିକେସନର ଆବଶ୍ୟକ
ଆବଶ୍ୟକ
ନାହିଁ।
ଆପଣମାନେ ସମସ୍ତେ ଜାଣିଥିବେ।
ନା।
ଏବେ ଅନ୍ୟ ସବୁଥି ପାଇଁ କ୍ୱାଲିଫିକେସନ ଅଛି, ହେଲେ ବାବା ହବା ପାଇଁ କୌଣସି କ୍ୱାଲିଫିକେସନର ଆବଶ୍ୟକତା ନାହିଁ।
ବାବା ପାଇଁ
ଘଣ୍ଟା ଘଣ୍ଟା ପ୍ରବଚନ ଦେଇପାରନ୍ତି ସେ ଯେକୌଣସି ପ୍ରସଙ୍ଗକୁ ନେଇ।
ନେଇ।
ନେଇ ନେଇ ନେଇ।
ଧରାଯାଉ କ୍ରିକେଟ ମ୍ୟାଚ ଚାଲିଛି।
ଚାଲିଛି।
ଧରାଯାଉ କ୍ରିକେଟ ମ୍ୟାଚ ଚାଲିଛି, ବାବା କହିବେ ଇଏ ବଡ ଠାକୁରଙ୍କ ଲୀଳା ଲାଗିଛି, ଠାକୁରଙ୍କ ଆଖି ପରି ପଡିଆ ଚକ୍ରାକାର, ତିନିଟା ଷ୍ଟମ୍ପ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ବାह ବାହ।
ବିବେକର ବଲକୁ ପୁଣ୍ୟର ବ୍ୟାଟରେ ବାଡେଇ କ୍ଷୁଦ୍ର ବାଂଲାଦେଶ ବି ମହାବଳୀ ଅଷ୍ଟ୍ରେଲିଆକୁ ଦେଇପାରେ ଗଡେଇ।
ଗଡ଼େଇ ଗଡ଼େଇ।
ତମେ ଆମେ ଯାହା କଲେ ଦୁଷ୍କର୍ମ, ସେଇଟା ବାବାଙ୍କର ଦୀକ୍ଷା।
ବାହ ବାହ।
ତମେ ଆମେ ଯାହା କଲେ ଦୁଷ୍କର୍ମ, ସେଇଟା ବାବାଙ୍କର ଦୀକ୍ଷା। ତମେ ଆମେ ଯାହା ନେଲେ ଲାଞ୍ଚ, ସେଇଟା ବାବାଙ୍କର ଭିକ୍ଷା।
ବାହ।
କେବେ ସିଏ ଠକେଇ ଅଭିଯୋଗରେ, କେବେ ସିଏ ମର୍ଡର କେସରେ, ପୁଣି କେବେ ଦୁଷ୍କର୍ମ ଅଭିଯୋଗରେ ଜେଲ ଯାଆନ୍ତି। ଆହା, କୃଷ୍ଣ ଜନ୍ମଭୂମି ଦର୍ଶନର ପରମ ସୌଭାଗ୍ୟ ମିଳିଲା ବୋଲି ଭକ୍ତଙ୍କୁ ବୁଝାନ୍ତି। ଅଧିକାଂଶ ବାବା ଭକ୍ତକୁ ଭଲ ବାଟରେ ନେଉ ନେଉ ନିଜେ ଖରାପ ବାଟରେ ମାଡ଼ି ଯାଆନ୍ତି। ଆଜିର ହାସ୍ୟ କବି ସମ୍ମିଳନୀର ଏଇଠି କରୁଛୁ ପରିସମାପ୍ତି। ବନ୍ଧୁଗଣ, ପୁଣି ଥରେ ଦେଖାହବ ଆଉ ଗୋଟେ ଧମାକାଦାର ପ୍ରସଙ୍ଗ ଏବଂ ଆଉ କିଛି ମଜାଦାର କବିଙ୍କ ସହ ଠିକ୍ ଏଇ ସମୟରେ କେବଳ ନକ୍ଷତ୍ର ନ୍ୟୁଜ୍ରେ। ଦେଖିବାକୁ ଭୁଲିବେନି ହାସ୍ୟ କବି ସମ୍ମିଳନୀ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।